ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ସାଇ ଟିପ୍ସକୁ ସ୍ୱାଗତ କରୁଅଛି। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ବହୁତ କିଛି ଜାଣିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନକୁ ସୁଖମୟ କରିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱାମୀ ବିବେକାନନ୍ଦଙ୍କର କିଛି ଅମୂଲ୍ୟ ବାଣୀ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ଠାରେ ବିଶ୍ୱାସ ସ୍ଥାପନା କର, ସବୁବେଳେ ତାଙ୍କ ଉପରେ ନିର୍ଭର କର। କେବଳ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାରି ନିକଟରୁ ସାହାଯ୍ୟ ଭିକ୍ଷା କର ନାହିଁ। ଦ୍ୱିତୀୟରେ, ଅପରକୁ ପାପୀ କହିବାଠାରୁ ଆଉ ମନ୍ଦ କାର୍ଯ୍ୟ କିଛି ନାହିଁ। ତୃତୀୟରେ, ଅନ୍ୟର ମନରେ କଟୁବାକ୍ୟ ଦ୍ୱାରା ଦୁଃଖ ଦେବା ଏକ ବଡ଼ ଧରଣର ପାପ ଅଟେ। ଚତୁର୍ଥରେ, ଇନ୍ଦ୍ରିୟର ଭୋଗ କ୍ଷଣସ୍ଥାୟୀ ଅଟେ। ଯେପରି ବିଜୁଳି ଚମକି ଆଲୋକ କ୍ଷଣସ୍ଥାୟୀ, ତାପରେ ପୁଣି ଘୋର ଅନ୍ଧକାର, ସେହିପରି ଇନ୍ଦ୍ରିୟ ଭୋଗ ସୁଖ ବା ବିଳାସ କ୍ଷଣସ୍ଥାୟୀ ଓ ପରିଣାମ ଦୁଃଖ ବା ବିନାଶ। ଇନ୍ଦ୍ରିୟ ସୁଖର ବାସନା ତ୍ୟାଗ ନ କଲେ ଧର୍ମଲାଭ ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସ୍ୱାମୀ ବିବେକାନନ୍ଦଙ୍କର କିଛି ଅମୂଲ୍ୟ ବାଣୀ ବିଷୟରେ। ଏହାକୁ ଆପଣଙ୍କ ଜୀବନରେ ପ୍ରୟୋଗ କରି ସୁଖମୟ ଜୀବନ ବିତାନ୍ତୁ ଏବଂ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।